ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବିସି ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଧଳା ରଙ୍ଗର ମୟୂର କେଉଁ ଦେଶରେ ଦେଖିବାକୁ ମିଳେ? ଅପସନ୍ ଏ ଦକ୍ଷିଣ Korea, option B Asia, option C Africa, option D Australia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ଧଳା ରଙ୍ଗର ମୟୂର ଅଷ୍ଟ୍ରେଲିଆରେ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିହଙ୍ଗ ବିହାର କେଉଁଠାରେ ଅବସ୍ଥିତ? ଅପସନ୍ ଏ ଭିତରକନିକା, option B Chilika, option C Talcher, option D Nandankanan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚିଲିକା। ଓଡ଼ିଶାର ବିହଙ୍ଗ ବିହାର ଚିଲିକା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଲୋକଙ୍କ ଆଧାର କାର୍ଡ ବନାଯାଏ ନାହିଁ? Option A Jammu Kashmir, option B Bihar, option C Andhra Pradesh, option D Mizoram. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜାମ୍ମୁ କାଶ୍ମୀର। ଏଠାରେ ଲୋକଙ୍କ ଆଧାର କାର୍ଡ ବନାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସାପ ଉପରେ କ'ଣ ପକାଇଲେ ସାପ ତୁରନ୍ତ ଚାଲିଯାଏ? ଅପସନ୍ ଏ ଭାଙ୍ଗ, option B bleaching powder, option C phenyl, option D liquid. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫିନାଇଲ୍। ସାପ ଉପରେ ଫିନାଇଲ୍ ପକାଇଲେ ସାପ ତୁରନ୍ତ ଚାଲିଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଫଳମାନଙ୍କର ରାଣୀ କୁହାଯାଏ? ଅପସନ୍ ଏ ଡାଳିମ୍ବ, ଅପସନ୍ ବି ଲିଚି, ଅପସନ୍ ସି ପିଜୁଳି, ଅପସନ୍ ଡି ସପୁରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲିଚି। ଲିଚିକୁ ଫଳମାନଙ୍କର ରାଣୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ନଦୀବନ୍ଧ କେଉଁ ନଦୀରେ ରହିଛି? ଅପସନ୍ ଏ ସରସ୍ୱତୀ ନଦୀ, ଅପସନ୍ ବି ସିନ୍ଧୁ ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି ଗଙ୍ଗା ନଦୀ। ବର୍ତ୍ତମାନ ଆପଣଙ୍କ ସମୟଟି ସମାପ୍ତ ହୋଇଯାଇଛି ଦର୍ଶକ ବନ୍ଧୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାନଦୀ। ହୀରାକୁଦ ନଦୀବନ୍ଧ ମହାନଦୀ ଉପରେ ଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବାଧିକ କେଉଁ ଭାଷା ବ୍ୟବହାର କରାଯାଏ? Option A Hindi, option B Odia, option C Bengali, option D Tamil. ଆପଣଙ୍କ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି ଦର୍ଶକ ବନ୍ଧୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହିନ୍ଦୀ। ଭାରତରେ ସର୍ବାଧିକ ହିନ୍ଦୀ ଭାଷା ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଫେସବୁକ୍ କେଉଁ ଦେଶର company? Option A Canada, option B Pakistan, option C ଚୀନ, ଅପସନ୍ ଡି ଆମେରିକା। ଆପଣଙ୍କ ସମୟଟି ସମାପ୍ତ ହୋଇଯାଇଛି ଦର୍ଶକ ବନ୍ଧୁ। ଉତ୍ତରଟି ଯଦି ଜାଣିଥିବେ, କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣାଇବେ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମେରିକା। ଫେସବୁକ୍ ଆମେରିକା ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ଅଛି? Option A Himachal Pradesh, option B Andhra Pradesh, option C Uttar Pradesh, option D Madhya Pradesh. ଆପଣଙ୍କ ସମୟଟି ସମାପ୍ତ ହୋଇଯାଇଛି ଦର୍ଶକ ବନ୍ଧୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶରେ ଅଧିକ ଜଙ୍ଗଲ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତ ବ୍ୟତୀତ ଆଉ କେଉଁ ଦେଶରେ ଗାଈକୁ ପୂଜା କରାଯାଏ? Option A Afghanistan, option B Assam, option C Nepal, option D Japan.
ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନେପାଳ। ଭାରତ ବ୍ୟତୀତ ନେପାଳ ଦେଶରେ ଗାଈକୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଝିଅ ଓ ପୁଅ ସାଥିରେ ବୁଲି ପାରନ୍ତି ନାହିଁ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦର୍ଶକ ବନ୍ଧୁ। ଅପସନ୍ ରହିଛି option A Sikkim, option B Manipur, option C Meghalaya, option D Mizoram. ଆପଣଙ୍କ ସମୟଟି ସମାପ୍ତ ହୋଇଯାଇଛି ଦର୍ଶକ ବନ୍ଧୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମିଜୋରାମ। ଭାରତର ମିଜୋରାମ ରାଜ୍ୟରେ ଝିଅ ଓ ପୁଅ ସାଥିରେ ବୁଲି ପାରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।